ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍, ଏୱାର୍ଡ ଅନର ଉପରେ କ୍ଲାସ ଆଣନ୍ତୁ। ବିଲିଭ କରିବେନି, ଏୱାର୍ଡ ଅନର ଉପରେ ନା ମତେ ବହୁତ ଟାଇମ ଲାଗିଗଲା, କାରଣ ଏତେ ସୁନ୍ଦର ସୁନ୍ଦର ଏୱାର୍ଡ ଅଛି। ଲାଷ୍ଟ 6 ମାସ ଭିତରେ ଦେଖିବେ, ଏକ୍ଜାମରେ ଗ୍ୟାରେଣ୍ଟି ନିଶ୍ଚିତ ହିଁ ପଡିବ, ନିଶ୍ଚିତରୁ ନିଶ୍ଚିତ ପଡିବ। କାରଣ ଯଦି ଏକ୍ଜାମ ଦେବାକୁ ଯାଉଛନ୍ତି, ଆଉ ସେଇ ସବୁ ଏୱାର୍ଡ ଅନରକୁ ତ ଛାଡି ପାରିବେ ନାହିଁ। କ୍ଲିୟର? ତ ତା ଦିହରୁ ପୁରା ଏକଦମ ସିଲେକ୍ଟେଡ ବାଛିବା ବହୁତ ଟାଇମ ଲାଗିଗଲା। ଯାହା ବି ହଉ, ମୁଁ ଆଜି କ୍ଲାସ କମ୍ପ୍ଲିଟ କରିଦେବି, ଯୋଉଟା ଏକ୍ଜାମ ପାଇଁ ବହୁତ ବହୁତ ଦରକାର। ଆପଣମାନଙ୍କର ରିସେଣ୍ଟଲି ଅଛି CGL exam, RI, ICDS, VAW, OSSC, SSC, OPSC, forester, ଯୋଉ ବି ଏକ୍ଜାମ ଦେବାକୁ ଯାଉଛନ୍ତି, ନିହାତି ଏ କ୍ଲାସ ଦେଖିକି ଯିବେ, କାରଣ ବହୁତ କିଛି ବେନିଫିଟ ହେବେ। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା, ଆଉ ଟାଇମ ଲସ୍ ନ କରି। ଆଉ ଜମା ବି ପିଡିଏଫ କଥା ଚିନ୍ତା କରିବେନି। ଯାହା ବି ଟପିକ ବେସ୍ଡ ଆଲୋଚନା କରୁଛି, ଲାଷ୍ଟ 6 ମାସ ମାସିକିଆ ଓଡ଼ିଶା ଯାହା ବି, ତାର ପିଡିଏଫ ସହିତ, ଟେଷ୍ଟ ସିରିଜ ସହିତ ସବୁ କିଛି କ୍ରିଏଟେଡ କରିକି ମୁଁ ଆପଣଙ୍କ ପାଇଁ ଲଗେଇ କଣ୍ଟିନ୍ୟୁ କରି ଚାଲିଛି। ତ ଚାଲନ୍ତୁ, ଆଜି ଆଉ ଟାଇମ ଲସ୍ ନ କରି ଆଉ ଏୱାର୍ଡ ଅନର ଉପରେ କ୍ଲାସ ଆରମ୍ଭ କରିବା। ଧୈର୍ଯ୍ୟ ଧରିକି ଦେଖିବେ, କ୍ଲାସ ଏଣ୍ଡ ହେଲା ବେଳକୁ ଦେଖିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଜାଣିଥିବେ। ଏକ୍ସଟ୍ରା ମନେ ରଖିବାକୁ ଦରକାର ପଡିବନି, କ୍ଲାସ ମନେ ରଖେଇଦେବି ଜିନିଷ। ହେଲା, ଦେଖନ୍ତୁ, ଆଉ ୟାର ବି କ୍ୱେଶ୍ଚନ କ୍ରିଏଟ କରେଇଦେବି, ସୋ ଟେଷ୍ଟ ଦେବେ, ଭୁଲିବେ ନାହିଁ କେବେ। ଦେଖନ୍ତୁ, ଏୱାର୍ଡ ଅନର ପ୍ରଥମ question, who presented Ramnath Goenka Award 2026? ପୁରା ଅପଡେଟେଡ ବାଲା ବି ମୁଁ କଭର କରିଛି। ରାମନାଥ ଗୋଏଙ୍କା ଏୱାର୍ଡ ପ୍ରେଜେଣ୍ଟ କରାହେଇଛି କାହାଙ୍କୁ, ସରି, କିଏ ପ୍ରେଜେଣ୍ଟ କରିଛନ୍ତି? ହୁ ପ୍ରେଜେଣ୍ଟେଡ? ତ ମନେ ରଖିଥିବେ CP Radhakrishnan. Option number D ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ରାମନାଥ ଗୋଏଙ୍କା ଏୱାର୍ଡ, ଏଟା କୋଉ ଟାଇପର ଏୱାର୍ଡ ନା ଏଟା ହଉଛି ଜର୍ଣ୍ଣାଲିଜିମ କ୍ଷେତ୍ରରେ ଦିଆଯାଏ। ଜର୍ଣ୍ଣାଲିଜିମ, ସିମ୍ପଲ ଜିନିଷ ୟାର। ଗୋଟିଏ ଜିନିଷ ମନେ ରଖନ୍ତୁ, ଏଥର କେତେତମ ଏୱାର୍ଡ ଦିଆହେଲା ନା 20th Ramnath Goenka award ଦିଆହେଲା। କ୍ଲିୟର? ବୁଝିଲେ ନା? ଇଏ ହେଲା କୋଉଠି ଏ ଯୋଉ ଏୱାର୍ଡ ସେରିମନିଟା ନା ନ୍ୟୁ ଦିଲ୍ଲୀରେ ହେଲା। କ୍ଲିୟର? ବାସ୍, ଏତିକି ଜିନିଷ କ୍ୱେଶ୍ଚନ ଉପରେ ମନେ ରଖନ୍ତୁ। ତାପରେ ଚାଲନ୍ତୁ, ବହୁତ ଜିନିଷ ଅଛି। କ୍ୱେଶ୍ଚନ ହଉଛି, who received first ever FIFA Peace Award 2026? ପ୍ରଥମ ଥର ମାରିବେ ଷ୍ଟାର। ହେଲା, ଆଉ ଯେହେତୁ ଇରାନ, ଇରାକ, ୟୁଏସଏ ଯୁଦ୍ଧ ଚାଲିଥିଲା, ତ କ୍ୱେଶ୍ଚନ ତ ପାଇବେ। Who received first ever FIFA Peace Prize 2026? 2026ରେ ପ୍ରଥମ ଥର ଫିଫା ପିସ୍ ପ୍ରାଇଜ କିଏ ପାଇଲେ ନା ସିଏ ହଉଛନ୍ତି Donald Trump. Option number D, sorry, B ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଫିଫା ଏଥର କୋଉଠି, ମାନେ ସରି, କିଏ ହୋଷ୍ଟ କରିବ କହିଲେ ନା ଜାଣିଛନ୍ତି, ମୁଁ ଜଣେଇଛି, ୟୁଏସଏ, କାନାଡା ଆଉ ମେକ୍ସିକୋ। କିଛି ବି ଭାବନ୍ତୁନି, ଭାବନ୍ତୁ ନାହିଁ ମତେ ଏୱାର୍ଡରେ ଏଇ କ୍ୱେଶ୍ଚନଟା ରହିଯିବ, ସାର୍ ଆଲୋଚନା କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, କିଛି ବି ରହିବନି। ହେଲା? ଆଚ୍ଛା, ଫିଫାର ହେଡକ୍ୱାର୍ଟରଟା କୋଉଠିରେ ନା ଜୁରିକ୍, ସ୍ୱିଜରଲ୍ୟାଣ୍ଡ। କ୍ଲିୟର? ବୁଝିଗଲା? ଚାଲନ୍ତୁ, ଜଲ୍ଦି ଜଲ୍ଦି କଭର କରିବା। Who was named PETA India's Person of the Year award? ବୁଝିପାରିଲେ କି ନାଇଁ? PETA India Person of the Year award ଏକଦମ ରିସେଣ୍ଟଲି ଦିଆହେଇଛି। କାହାକୁ ଦିଆହେଇଛି କୁହନ୍ତୁ? ପ୍ରିୟଙ୍କା ଚୋପ୍ରା। ଏ ୟାର, ଏଙ୍କୁ ଦେଖି ତ ଜାଣିପାରୁଥିବେ ନା ଇଏ କିଏ? ଟଣ୍ଡନ, ରବିନା ଟଣ୍ଡନ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଗୋଟିଏ ଜିନିଷ ଖାଲି ମନେ ରଖନ୍ତୁ, ପେଟାର ଫୁଲ ଫର୍ମ କଣ? ପେଟା ମାନେ ମୋଟା ଲୋକ ନୁହନ୍ତି ୟାର। ପେଟା ହଉଛି P for People for Ethical Treatment of Animals. Clear? ବୁଝିଗଲା? ହଁ, ବୁଝିପାରୁଛନ୍ତି ତ? ଚାଲନ୍ତୁ, କ୍ୱେଶ୍ଚନ ହଉଛି, who become the youngest recipient of Global Humane Society's Animal Welfare Award? କଣ କହିଲେ? କ୍ୱେଶ୍ଚନ ହଉଛି, କିଏ ୟଙ୍ଗେଷ୍ଟ, ବହୁତ କମ ଏଜର ରେସିପିଏଣ୍ଟ ହଉଛନ୍ତି Global Humane Society Animal Welfare Award କାହାକୁ ମିଳିଲା? ତ ଏଇ ଭାଇଙ୍କୁ ଆମର ଜାଣିଥିବେ ସମସ୍ତେ, ବଡ ଧନୀ ଲୋକଟିଏ। ଇଏ କିଏ ନା ଇଏ ଅନନ୍ତ ଅମ୍ବାନୀ, ରିଲାଏନ୍ସ ଗ୍ରୁପ ତାଙ୍କ ମାଙ୍କର, ଆଉ ଜାଣିଥିବେ ଜିଓ, ରିଲାଏନ୍ସ ସବୁ ଜିନିଷ ତାଙ୍କର। ଯାହା ବି ଅନନ୍ତ ଅମ୍ବାନୀଙ୍କୁ ମିଳିଛି କଣ ନା Global Humane Society Animal Welfare Award। କଣ ପାଇଁ ନା ଏ ଗୋଟେ ଇନିସିଏଟିଭ ଷ୍ଟାର୍ଟ କରିଥିଲେ, ଜାଣିଥିବେ, ବନ୍ତାରା, VANTARA। ଏ ବନ୍ତାରା ଇନିସିଏଟିଭ ଅଣ୍ଡରରେ କଣ କଣ କରାହଉଛି ନା work for wildlife conservation and କଣ ନା ରେସ୍କ୍ୟୁ ଅପରେସନ। ସେଠି ଯୋଉ ଜାଣିଥିବେ ହାତୀଙ୍କର ଝୁଣ୍ଡ ବି ରଖା ହଉଛି, ସବୁ ଜିନିଷ ଯାହା ବି ଏନିମାଲ ୱେଲଫେୟାର ପାଇଁ କାମ କରୁଛନ୍ତି, ତ ସେଥିପାଇଁ ଏୱାର୍ଡ ମିଳିଛି ଅନନ୍ତ ଅମ୍ବାନୀଙ୍କୁ। କ୍ଲିୟର? ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which Indian leader received Ethiopia's highest civilian award? ହଁ, ଏ କ୍ୱେଶ୍ଚନ କାହିଁକି ଇମ୍ପୋର୍ଟାଣ୍ଟ ଜାଣିଛନ୍ତି? କାରଣ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଆୱାର୍ଡ ଆଗେ କ'ଣ ଶୁଣନ୍ତୁ। ଇଥୋପିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଯାହାକୁ ଏମିତି ବି ପଡିଯିବ ଯେ ଯଦି ବି ଏମିତି ପଡୁଛି, ଗ୍ରେଟ୍ ଅନର ନିଶାନ ଅଫ ଇଥୋପିଆ, ଏମିତି ବି ପଡିଯାଇପାରିବେ। ଇଥୋପିଆ ଏ ଆୱାର୍ଡ କାହାକୁ ମିଳିଛି ନା ମନେ ରଖିଥିବେ, ସିଏ ହଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଏଇ କିଛି ଦିନ ଭିତରେ ମୋଦିଙ୍କୁ ବହୁତ ଆୱାର୍ଡ ମିଳିଛି। ଯେମିତିକି ଓମାନରୁ ମିଳିଛି ଆୱାର୍ଡ ତାଙ୍କୁ, ବୁଝିପାରିଲେ? ଯେମିତି ଇଥୋପିଆ ଦେଇଛି, ଇଥୋପିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ସେଭଳିଆ ଓମାନ ତାର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଦେଇଛି, ନାମିବିଆ ଦେଇଛି, ବ୍ରାଜିଲ ଦେଇଛି, ଶ୍ରୀଲଙ୍କା ଦେଇଛି, ବାରବାଡୋସ ଦେଇଛି, ବାରବାଡୋସ। ତ ଏଇଭଳିଆ ଏଇ ରିସେଣ୍ଟଲି ଏମିତି ବର୍ଷ ସାରା ସେ ଆୱାର୍ଡ ପାଇଛନ୍ତି, ବହୁତ ବଡ ବଡ ଆୱାର୍ଡ। ତେଣୁ ମନେ ରଖିଥିବେ, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ଦାମୋଦର ଦାସ ମୋଦି, ତ ସେଥିପାଇଁ ପରୀକ୍ଷାରେ ପାଇବେ କ୍ୱେଶ୍ଚନ। ହେଲା କ୍ଲିୟର? ଚାଲନ୍ତୁ। Who received Transformational Leader of the Year? ଦେଖନ୍ତୁ, ଏମାନେ ସବୁ ମାନେ କଣ କହିଲେ, ଚିହ୍ନା ପରିଚୟ ଫେସ୍ ଏମାନେ। ଏଇ ଦେଖନ୍ତୁ, ଯେମିତିକି Transformational Leader of the Year award, Transformational Leader of the award, ଏଇ ଯୋଉ ଅଫ the year award, ଯୋଉଟା କି କୋଉଠି ଦିଆହେଲା? NDTV India of the Year 2025 କାହାଙ୍କୁ ଦିଆହେଇଛି? Transformational Leader of the Year କିଏ କହିଲେ ନା ମୋଟା ଭାଇ। ମୋଟା ଭାଇ ମାନେ ବଡ ଭାଇ ଯେ କିଏ ନା ଜୟ ଶାହ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ଜୟ ଶାହ ଜାଣିଛନ୍ତି ଆପଣମାନେ, କ୍ଲିୟର? ଆଚ୍ଛା, ଇଏ ହଉଛନ୍ତି ଆଇସିସି ର ଚେୟାରପର୍ସନ, ଆଇସିସି ଚେୟାରମ୍ୟାନ ହେଲା, ଅମିତ ଶାହଙ୍କର ପୁଅ। କ୍ଲିୟର? ଆଚ୍ଛା, ରୋହିତ ଶର୍ମା କୋହଲିଙ୍କୁ ଭାରି ଭଲ ପାଆନ୍ତି ଇଏ। କ୍ୱେଶ୍ଚନ ଦେଖନ୍ତୁ, ହୁ ପ୍ରେଜେଣ୍ଟେଡ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2025? ଆଚ୍ଛା, ଏଇ କ୍ୱେଶ୍ଚନ ମୁଁ ଏଥିପାଇଁ ପିକ୍ କରିଛି, ସବୁ କ୍ୱେଶ୍ଚନ ନେଇଛି ନା ବା କହୁଛି ବହୁତ ଟାଇମ ଲାଗିଗଲା ମତେ କ୍ୱେଶ୍ଚନ ସିଲେକ୍ସନ କରିବାର। ଏଇ କ୍ୱେଶ୍ଚନ କାହିଁକି ବାଛିକି ନେଇଛି ପରୀକ୍ଷାରେ ପଡିବ ବୋଲି, ଏଇ ଯୋଉ ଆଇପିଏଲ ଚାଲିନି କି, ଏଇ ପିଲାଟିର ଦବଦବା ପୁରା ଅଛି ଆଇପିଏଲ ଉପରେ। କ୍ଲିୟର? ସମସ୍ତେ ଡରୁଛନ୍ତି। କିଏ କହିଲେ ଇଏ ନା ବୈଭବ ସୂର୍ଯ୍ୟବଂଶୀ। କ୍ଲିୟର? ବୁଝିଲେ କି ନାଇଁ? ତେଣୁ ଏଇ ଯୋଉ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ମନେ ରଖିଥିବେ, ବୈଭବ ସୂର୍ଯ୍ୟବଂଶୀକୁ ମିଳିଛି ଆୱାର୍ଡ। କ୍ଲିୟର? ଏକୁ ପ୍ରେଜେଣ୍ଟ କିଏ କରୁଥିଲେ ନା ନିଜେ ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ସିଏ ହଉଛନ୍ତି ଆମର ମୁର୍ମୁ ମ୍ୟାଡାମ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ, ଏମିତି ପଡିଯିବ ପରୀକ୍ଷାରେ, ବୈଭବ ସୂର୍ଯ୍ୟବଂଶୀକୁ ରିସେଣ୍ଟଲି କୋଉ ଆୱାର୍ଡ ମିଳିଛି ନା ରାଷ୍ଟ୍ରୀୟ ବାଲ ପୁରସ୍କାର ଆୱାର୍ଡ। ମାତ୍ର 14-15 ବର୍ଷର ପିଲା, କିନ୍ତୁ ବୁମରା ଯେତେ ବଡ ବଡ ବୋଲର ଦେଖୁଛନ୍ତି, ହେଜେଲଉଡ, ସମସ୍ତଙ୍କୁ ପୁରା ଅଲଗା ପ୍ରକାର ଧୋଉଛନ୍ତି। ବୁଝିଲେ? ଚାଲନ୍ତୁ question. Who won 2026 Taylor Prize for Environmental Achievement? Environmental Achievement ପାଇଁ ଟେଲର ପ୍ରାଇଜ କାହାକୁ ମିଳିଛି 2026ର? କ୍ଲିୟର? ଟେଲର ପ୍ରାଇଜ 2026ର କାହାକୁ ମିଳିଛି ନା ମନେ ରଖିଥିବେ, ସିଏ ହଉଛନ୍ତି ଡକ୍ଟର ଟୋବି କିରେ। କ୍ଲିୟର? ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ ଅପସନ। ହେଲା, ବୁଝିପାରିଲେ କି ନାଇଁ? ଚାଲନ୍ତୁ। ହଁ, ଏଠି ଆଉ ଗୋଟିଏ ଜିନିଷ ଶୁଣନ୍ତୁ। ଇଏ କୋଉଠିକାର ଲୋକ ନା ଇଏ ହଉଛନ୍ତି ଆମେରିକାନ ଏନଭାଇରନମେଣ୍ଟାଲ, ଆରେ ୟାର, ଲିଭିଗଲା। ବେଳେ ବେଳେ କଣ ହଉଛି, ଲିଭି ହିଁ ଯାଉଛି। ଏନଭାଇରନମେଣ୍ଟାଲ ସାଇଣ୍ଟିଷ୍ଟ ଇଏ ଏଣ୍ଡ ବାୟୋଲୋଜିଷ୍ଟ। ବୁଝିପାରିଲେ କି ନାଇଁ? ହଁ, ଆଚ୍ଛା, ଏ ଆୱାର୍ଡ କଣ ପାଇଁ ପାଇଲେ ନା ସିଏ ତାଙ୍କର ଆୱାର୍ଡ ରହିଲା, ଏନଭାୟରନମେଣ୍ଟ ଉପରେ ବହୁତ କିଛି କାମ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ମିଳିଛି ଡକ୍ଟର ଟୋବି କିରେଙ୍ଗସୁ। ଇଏ ହଉଛନ୍ତି ଟୋବି କିରେଙ୍ଗସୁ। ଚାଲନ୍ତୁ। Which state police has been awarded with the President's Police Color Award 2026? 2026ର କୋଉ ଷ୍ଟେଟ ପୋଲିସକୁ ମିଳିଛି President's Colour Award? President's Colour Award କୋଉ ଷ୍ଟେଟର ପୋଲିସକୁ ମିଳିଛି? କ୍ଲିୟର? କୁହନ୍ତୁ। ମନେ ରଖିଥିବେ, ସିକିମ। ଅପସନ ନମ୍ବର ଏ ହେଉଛି ରାଇଟ ଅପସନ ଡିଅର। ହେଲା, ଚାଲନ୍ତୁ। Who won the 2025 UNEP Champion of the Earth Award? UNEP Champion of the Earth Award କାହାଙ୍କୁ ମିଳିଲା ନା ସିଏ ହଉଛନ୍ତି, ମନେ ରଖିଥିବେ, ସୁପ୍ରିୟା ସାହୁଙ୍କୁ ମିଳିଛି। ଆଉ ଏଇ ଆୱାର୍ଡ କାହା ତରଫରୁ ଦିଆଯାଏ ନା ବାଇ ୟୁଏନଇପି, ବାଇ ୟୁଏନଇପି ତରଫରୁ ଆୱାର୍ଡ ଦିଆଯାଏ। ମାନେ UN, United Nation Environment Programme ହେଲା। ଇଏ ଆୱାର୍ଡ ଦିଏ। କାହାଙ୍କୁ ଦେଲା Earth Award of the Earth Award? UNEP of the Earth Award କାହାଙ୍କୁ ମିଳିଲା ନା ସୁପ୍ରିୟା ସାହୁଙ୍କୁ। ବୁଝିଗଲା? କ୍ଲିୟର? ଚାଲ। Who become the first Indian to win Wellesley Research Heroes Prize 2025? ପ୍ରଥମ ଇଣ୍ଡିଆନ କିଏ ଯିଏକୁ ୱେଲେସଲି ରିସର୍ଚ୍ଚ ହିରୋସ୍ ପ୍ରାଇଜ 2025ର ଏବେ ରିସେଣ୍ଟ ଦିଆହେଇଛି। କାହାଙ୍କୁ ଦିଆହେଇଛି କୁହନ୍ତୁ? ଏଇ 26ର ଦିଆହେଇଛି ମ। କାହାଙ୍କୁ ଦିଆହେଇଛି କହିଲେ ନା ମନେ ରଖିଥିବେ, ଇଏ ହଉଛନ୍ତି ଚନ୍ଦ୍ରକାନ୍ତ ଲାହରିଆ ବା ଲହରିଆ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ଯିଏକି ପ୍ରଥମ ଇଣ୍ଡିଆନ ୱିନ୍ କରିଛନ୍ତି ୱେଲେସଲି ରିସର୍ଚ୍ଚ ହିରୋସ୍ ପ୍ରାଇଜ 2025। କ୍ଲିୟର? ବୁଝିପାରିଲେ କି ନାହିଁ? ଏତିକି ଭିତରେ ଗୋଟିଏ ଲାଗୁଛି ଯୋଉ କ୍ୱେଶ୍ଚନକୁ ଛାଡ଼ିଦେବେ, ନା ନା ଏଟା ପଡ଼ିବନି, ଲାଗୁଛି ପଡ଼ିବନି, ଗୋଟିଏ କ୍ୱେଶ୍ଚନ ବାଛିକି କହିଲେ ଡିଅର। ତେଣୁ ଜମା ବି ସର୍ଟ କରିବେନି। କିଛି ପିଲାଙ୍କର କମେଣ୍ଟ ରହୁଛି, ଡାଇରେକ୍ଟ ମେସେଜ କରୁଛନ୍ତି, ସାର୍, ଏଇ ଯୋଉ ଯେତିକି ପଢେଇଲେ ତା ଭିତରୁ କିଛି ସ୍କିପ୍ କରିହବ କି? ବିଲିଭ କରନ୍ତୁ, ଗୋଟେ ବି ସ୍କିପ୍ କରିପାରିବେନି, କାରଣ ମୁଁ ତ ବଛା ଭିତରୁ ଆହୁରି ବାଛିକି କରୁଛି, ତା ଦ୍ୱାରା ଆଉ ସ୍କିପ୍ କେମିତି କରିବେ? ଦେଖନ୍ତୁ, Which port authority won first prize at Swachhata Pakhwada Award 2025? କୁହନ୍ତୁ, କୋଉ ପୋର୍ଟକୁ 2026ର ମିଳିଛି, ଫାର୍ଷ୍ଟ ପ୍ରାଇଜ ମିଳିଛି ସ୍ୱଚ୍ଛତା ପକୋଡ଼ା ଆୱାର୍ଡ 2025ର? ଜାଣିଥିବେ, ସମସ୍ତେ ଜାଣିଛନ୍ତି ଏ ପୋର୍ଟ ବିଷୟର। ସିଏ ହେଉଛି ଆମର ଗୌରବ, ଆମ ଓଡ଼ିଶାର ପାରାଦୀପ ପୋର୍ଟ। ଏଇ ଆୱାର୍ଡ ଦେଲା କିଏ ନା given by Ministry of Port and Shipping, ବୁଝିଲେ କି ନାଇଁ? ଆଉ ୱାଟର we. ଏଇ ମିନିଷ୍ଟ୍ରି ୟାଙ୍କୁ ଦେଇଛି କ'ଣ ନା ସ୍ୱଚ୍ଛତା ପକୋଡ଼ା ଆୱାର୍ଡ। ପକୋଡ଼ା ନୁହେଁ, ପକୋଡ଼ା, ବୁଝିଲେ କି ନାଇଁ? ଆଚ୍ଛା, କ'ଣ ପାଇଁ ନା ଫର କ୍ଲିନନେସ୍, ପୁରା ଏକଦମ କ୍ଲିନନେସ୍ ପାଇଁ, ଅଧିକା କ୍ଲିନ୍ ମ୍ୟାନେଜ କରାହଉଛି, ପ୍ଲସ୍ ସଷ୍ଟେନେବିଲିଟି ପାଇଁ ଆୱାର୍ଡ ମିଳିଛି। କାହାକୁ ନା ପାରାଦୀପ ପୋର୍ଟକୁ। ଦେଖନ୍ତୁ, How many gallantry award were approved by President Murmu for the armed forces personnel? ଆଚ୍ଛା, କହୁଛି ଯେ କେତେ, how many gallantry award were approved by President Murmu? କେତେଟା ଗ୍ୟାଲେଣ୍ଟରୀ ଆୱାର୍ଡ ଏପ୍ରୁଭ କରାହେଇଛି ମୁର୍ମୁଙ୍କ ଦ୍ୱାରା for armed forces personnel? Armed forces personnel ଯୋଉମାନେ ରହିଲେ, ଯୋଉମାନେ ପର୍ସନାଲିଟି ରହିଲେ ଆର୍ମଡ ଫୋର୍ସେସର, ତାଙ୍କୁ ଗ୍ୟାଲେଣ୍ଟରୀ ଆୱାର୍ଡ ମିଳୁଛି ଯେ ସରି, ମୋଦି କହୁଛି, ଦ୍ରୌପଦୀ ମୁର୍ମୁ କେତେ ଜଣଙ୍କୁ ପ୍ରେଜେଣ୍ଟ କରିବାର ଏପ୍ରୁଭଡ ମିଳିଛି? ତ ମନେ ରଖିଥିବେ, 70 ଜଣ, 70 ହେଲା। କ୍ଲିୟର? ଏଇ ମନେ ରଖିଥିବେ ଏଙ୍କ ନାଁ ଅଶୋକ ଚକ୍ର। ଅଶୋକ ଚକ୍ର, ଏଇ 70ରୁ ଅଶୋକ ଚକ୍ର କାହାଙ୍କୁ ମିଳିବ? ଅଶୋକ ଚକ୍ର ମିଳିବ ଶୁଭାଂଶୁ ଶୁକ୍ଲା, ପ୍ରେସିଡେଣ୍ଟ ନିଜେ ହିଁ ଦେବେ। ଆଚ୍ଛା, ଯେମିତିକି କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର କେତେ ଜଣ ପାଇଲେ ନା ତିନି ଜଣ କୀର୍ତ୍ତି ଚକ୍ର ପାଇଲେ। ଶୌର୍ଯ୍ୟ ଚକ୍ର କେତେ ଜଣ ପାଇଲେ ରେ ନା 13 ଜଣ ଶୌର୍ଯ୍ୟ ଚକ୍ର ପାଇଲେ। ଆଚ୍ଛା, 44ଟା ସେନା ମେଡାଲ ଦିଆହେଇଛି, ସେନା ମେଡାଲ। ତ ଏଇଭଳିଆ ମିଶି ମାଶି ସବୁ 70ଟା ହଉଛି, ହେଲା କି? ଆହୁରି କିଛି ଆୱାର୍ଡ ଦିଆହେଇଛି, ହେଇକି 70ଟା। ତା ଭିତରୁ ମନେ ରଖିବେ, ଶୌର୍ଯ୍ୟ ଚକ୍ର 13ଟା, କୀର୍ତ୍ତି ଚକ୍ର ତିନିଟା, ଆଉ ଅଶୋକ ଚକ୍ର ଗୋଟେ, ଯୋଉଟାକୁ ଶୁଭାଂଶୁ ଶୁକ୍ଲା, ଯେହେତୁ ଗୋଟେ ଭୁଲିବେ ନାହିଁ, ହେଲା। ଆଚ୍ଛା, ସେଇ ଯୋଉ ସେନା ମେଡାଲ କେତେଟା? 44ଟା। କାହାକୁ କାହାକୁ ଏତେ ଡିଟେଲ୍ସରେ ଯାଆନ୍ତୁନି ୟାର, ପାରିବେନି। 44 ଜଣଙ୍କୁ ମନେ ରଖିବେ? ଖାଲି 44ଟା ମିଳିବ ବୋଲି ମନେ ରଖନ୍ତୁ, ହେଲା। ଚାଲନ୍ତୁ, Who has been awarded Indira Gandhi Peace Prize for Peace 2025? Indira Gandhi Peace Prize Peace ପାଇଁ, 2025 ପିସ୍ ପାଇଁ ଇନ୍ଦିରା ଗାନ୍ଧୀ ପିସ୍ ଆୱାର୍ଡ କାହାଙ୍କୁ ମିଳିବ? ତ ଚାରିଟା ଅପସନ ଭିତରୁ ଗୋଟେ ଅପସନ ବାଛିବେ ତ ନିଶ୍ଚିତ। ମୁଁ ବାଛି ଦଉଛି, କାହାଙ୍କୁ ମିଳିବ ବୋଲି ଭାବୁଛନ୍ତି ୟାର? ମନେ ରଖିଥିବେ, ଗ୍ରାସା ମାଚେଲ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? 1 କୋଟି ଟଙ୍କାର ପ୍ରାଇଜ ମନି ମିଳିବ, କ୍ୟାଶ ପ୍ରାଇଜ। ଜାଣିଥିବେ, ଇନ୍ଦିରା ଗାନ୍ଧୀ ଯୋଉ ପିସ୍ ପ୍ରାଇଜ ଯେଉଁମାନଙ୍କୁ ମିଳେ, କୋଟି କୋଟି ଟଙ୍କା ମିଳେ, ମାନେ 100 ଲକ୍ଷ। Which state won best state for the promotion of aviation and ecosystem award at Wings India 2026? Wings India 2026 ପାଇଁ best state for the promotion of aviation and ecosystem କୋଉ ଷ୍ଟେଟ୍ ଜିତିଛି? କ୍ଲିୟର? 2026 ପାଇଁ aviation, for promotion of aviation ecosystem ପାଇଁ କାହାକୁ, କୋଉ ଷ୍ଟେଟକୁ ମିଳିଲା ନା ଉତ୍ତରାଖଣ୍ଡକୁ ମିଳିଲା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? କ୍ଲିୟର? ହଁ, ବୁଝିପାରିଲେ କି ନାଇଁ? ଚାଲନ୍ତୁ, Which Indian Army officer won UN Secretary General Award 2025? ମତେ କୁହନ୍ତୁ, କୋଉ ଇଣ୍ଡିଆନ ଆର୍ମି ଏଙ୍କ ଭିତରୁ ଆର୍ମି ଅଫିସର ଯିଏ କି ଜିତିଛନ୍ତି କଣ ନା ୟୁଏନ୍ ସେକ୍ରେଟାରୀ ଜେନେରାଲ ଆୱାର୍ଡ 2025? ଦେଖିପାରୁଛନ୍ତି ତ? ଆରେ, ଦେଖିପାରୁଛନ୍ତି? ଇଏ କିଏ? ଏଙ୍କ ନାଁ କଣ ଯାହାଙ୍କୁ ମିଳିଛି ୟୁଏନ୍ ସେକ୍ରେଟାରୀ ଜେନେରାଲ ଆୱାର୍ଡ? ହଁ, ଏଙ୍କ ନାଁ ମନେ ରଖିଥିବେ ସ୍ୱାତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ସ୍ୱାତି କୁମାର। କ୍ଲିୟର? ଇଏ କୋଉଠିକୁ ବିଲଙ୍ଗସ୍ କରନ୍ତି, ମାନେ କୋଉଠିକାର ଝିଅ ଇଏ ନା ଇଏ ହଉଛନ୍ତି ଫ୍ରମ୍ ବେଙ୍ଗଲୋର, ଫ୍ରମ୍ ବେଙ୍ଗଲୋର, ବାଙ୍ଗାଲୋର। ହେଲା, କ୍ଲିୟର? ଷ୍ଟାର ମାରୁଛନ୍ତି ତ? ହଁ, ଷ୍ଟାର ମାରିବେ ନା ଆଉ। ଦେଖନ୍ତୁ, ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର। ଲାଇକ୍, ସେୟାର, ସବସ୍କ୍ରାଇବର କମି ରଖିବେ ନାହିଁ। ମେହନତର କୌଣସି କମି ରଖୁନାହିଁ ମୁଁ। ତେଣୁ ଭଲ ପାଇବା ନିଶ୍ଚିତ ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଇଟା ଗୋଟେ ଗୁରୁଦକ୍ଷିଣା ଆପଣଙ୍କ ପାଇଁ। ମେହନତର କିଛି କମି ଅଛି? କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନ। ଆଚ୍ଛା, ହୁ ରିସିଭ୍ଡ ଇଣ୍ଡିଆ, ଲାଷ୍ଟକୁ ଚାଲନ୍ତୁ ନା, ମୁଁ ବତେଇଦେବି କେମିତି ଟେଷ୍ଟ ଦେବେ, କେମିତି ପିଡିଏଫ୍ ପାଇବେ, କେମିତି ସବୁ ଜିନିଷର ଟେଷ୍ଟ ଦେବେ, ହେଲା, କେମିତି କ୍ଲାସ୍ କରିବେ, ସବୁ ଜିନିଷ ମୁଁ ଏକଦମ ଲାଷ୍ଟକୁ କହିବି। Who received Indian Railway highest honour ଅତି ବିଶିଷ୍ଟ ରେଲ ସେବା ପୁରସ୍କାର? କ୍ୱେଶ୍ଚନ ବୁଝିଲେ ତ? କୋଉ ଇଣ୍ଡିଆନ ରେଲୱେ, ମାନେ କିଏ ଇଣ୍ଡିଆନ ରେଲୱେର ହାଇଏଷ୍ଟ ଅନର ପାଇଛନ୍ତି, ଯୋଉଟା କି ଅତି ବିଶିଷ୍ଟ ସେବା ପୁରସ୍କାର କିଏ ପାଇଛନ୍ତି କୁହନ୍ତୁ? ଇଏ କିଏ? ଚାରି ଜଣଙ୍କ ଅପସନ ଭିତରୁ ଗୋଟେ ଅପସନ ତ ବାଛିବେ। କାହାକୁ ବାଛିବେ ନା ମନେ ରଖିଥିବେ, ଅପସନ ନମ୍ବର ଚନ୍ଦନା ସିହ୍ନା। କ୍ଲିୟର? ଆଚ୍ଛା, କଣ ପାଇଁ ତାଙ୍କୁ ମିଳିଛି, କଣ ପାଇଁ ଆୱାର୍ଡ ମିଳିଛି ନା preventing child trafficking, for preventing child trafficking, child trafficking। ବୁଝିପାରିଲେ କି ନାଇଁ? ତ ଚାଇଲ୍ଡ ଟ୍ରାଫିକିଂ ପାଇଁ ଆୱାର୍ଡ ମିଳିଛି। ତେଣୁ ଭୁଲିବେ ନାହିଁ, କାହାକୁ ନା ଚନ୍ଦନା ସିହ୍ନା। ବୁଝିଗଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, how many posthumous Padma Awards were given in 2026? Padma award ଦିଆ ସରିଯାଇଛି। କ୍ୱେଶ୍ଚନ ମୁଁ କ୍ରିଏଟ କରିଛି ଏଇଆ, କେତେ ଜଣ ପସ୍ତୁମସଲି ମିଳିଛି, ମାନେ କେତେ ପଦ୍ମ ଆୱାର୍ଡ ଅଛନ୍ତି ଯୋଉମାନଙ୍କୁ ଆଫ୍ଟର ଡେଥ୍ ତାଙ୍କୁ ମିଳିଛି ଆୱାର୍ଡ ଟୋଟାଲ। ମୁଁ ସେଗ୍ରିଗେଟ କରୁନି ଯେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଭିତରେ ମାନେ କୋଉ କୋଉଥିରେ କେତେ ଜଣ ନାଁ ମରିଛନ୍ତି, ସେ କଥା। ଟୋଟାଲ କେତେ ଜଣଙ୍କର ଡେଥ୍ ପରେ ପଦ୍ମ ଆୱାର୍ଡ ମିଳିଛି ଏ ବର୍ଷ? ମନେ ରଖିଥିବେ, 16 ଜଣଙ୍କୁ ସେଇ ପ୍ରକାର ଆୱାର୍ଡ ମିଳିଛି। କ୍ଲିୟର? ହଁ, ଏଠି ଏମିତି କ୍ୱେଶ୍ଚନ ବି ଫ୍ରେମ୍ ହେଇପାରିବ। ମତେ କୁହନ୍ତୁ, କେତେ ଜଣ ଓମେନକୁ ମିଳିଛି ପଦ୍ମ ଆୱାର୍ଡ? ବୁଝିପାରିଲେ କି ନାଇଁ? ନା ଏଇଭଳିଆ ଯେ how many women got Padma Award? How many women got Padma Award? କେତେ ଜଣ ଓମେନକୁ ଏଥର ମିଳିଛି ନା 19 ଜଣ ଓମେନକୁ। ତେଣୁ ଏଇ ଦିଟା ଜିନିଷ ଭୁଲିବେ ନାହିଁ, 19 ଜଣ ଓମେନକୁ ମିଳିଛି ପଦ୍ମ ଆୱାର୍ଡ, 16 ଜଣ ପସ୍ତୁମସଲି ମିଳିଛି। କ୍ଲିୟର? ତ ଦେଖିଲେ, କ୍ୱେଶ୍ଚନ ହଉଛି, how many personalities were award Padma Vibhushan Award 2026? Padma Vibhushan award କେତେ ଜଣଙ୍କୁ ଟୋଟାଲ ମିଳିଛି ମତେ କୁହନ୍ତୁ। 3, 4, 5 ନା 6? ଶୁଣନ୍ତୁ ନା, ଶୁଣ ଟିକେ। Total Padma Award, total Padma Award, total Padma Award କେତେ ଜଣଙ୍କୁ ମିଳିଛି କହିଲେ ନା 131। ତା ଭିତରୁ ପଦ୍ମ ବିଭୂଷଣ, ତିନିଟା ଟାଇପର ପଦ୍ମ ଆୱାର୍ଡ ଦିଆଯାଏ। ପଦ୍ମ ବିଭୂଷଣ ହଉଛି ସବୁଠୁ ବଡ ଆୱାର୍ଡ ପଦ୍ମ ଭିତରେ। ବୁଝିଲେ କି ନାଇଁ? କେତେ ଜଣଙ୍କୁ ମିଳିଛି ନା ପାଞ୍ଚ ଜଣଙ୍କୁ ମିଳିଛି। ଆଚ୍ଛା, ତାପରେ ପଦ୍ମ ସେକେଣ୍ଡ ହାଇଏଷ୍ଟ ଭୂଷଣ, ପଦ୍ମଭୂଷଣ ଆୱାର୍ଡ କେତେ ଜଣଙ୍କୁ ମିଳିଛି ନା 13 ଜଣଙ୍କୁ। ପଦ୍ମ ଶ୍ରୀ କେତେ ଜଣଙ୍କୁ ମିଳିଛି ନା 113 ଜଣଙ୍କୁ ମିଳିଛି ପଦ୍ମଶ୍ରୀ। ତ ଏମିତି ହେଇକି ଟୋଟାଲ 131 ଜଣଙ୍କୁ ମିଳିଛି। କିନ୍ତୁ ମୁଁ ଅଲରେଡି ପଦ୍ମ ଆୱାର୍ଡ ଉପରେ କ୍ଲାସ୍ କରିଛି, ତ ଆପଣମାନେ ମାରିକି ଦେଖିପାରିବେ ପଦ୍ମ ଆୱାର୍ଡ ବାରି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ କଭର କରିଛି। ପଦ୍ମ ଆୱାର୍ଡର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ମାନେ ତାପରେ ଯାହା ଜାଣିବା କଥା ସବୁ କିଛି କହିଦେଇଛି। କିନ୍ତୁ ଏଠି ଯେହେତୁ ଟୋଟାଲ ଆୱାର୍ଡ ଅନର କରୁଛନ୍ତି, ଆଉ ଇଣ୍ଡିଭିଜୁଆଲି ପୁରା ପଦ୍ମ ଆୱାର୍ଡକୁ ବର୍ତ୍ତମାନ ରିଭିଜନ କରାଇବା ସହଜ ନୁହେଁ। ଖାଲି ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ପଦ୍ମ ବିଭୂଷଣ ପାଞ୍ଚ ଜଣ କିଏ କିଏ, ଖାଲି ଟିକେ ହିଣ୍ଟସ୍ ଦେବୁ, ଶୁଣନ୍ତୁ। ଜଣେ ହେଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ସରି ୟାର, ଫେର ପ୍ରଧାନ କଣ ପାଇଁ କହୁଛି ୟାର, ଧର୍ମେନ୍ଦ୍ର ପ୍ରଧାନ କେମିତି, ସିଂ ଦେଓଲ ନା, ଧର୍ମେନ୍ଦ୍ର ସିଂ ଦେଓଲ, ଯାହାଙ୍କୁ ପସ୍ତୁମସଲି ପାଇଛନ୍ତି, ପସ୍ତୁମସ୍ ଆଫ୍ଟର ଡେଥ୍ ତାଙ୍କୁ ମିଳିଛି। ଆପଣ ଜାଣିଥିବେ, ସନି ଦେଓଲଙ୍କର ବାପା। ଆଚ୍ଛା, ଦ୍ୱିତୀୟ ନମ୍ବର କିଏ ନା ଶ୍ରୀ କେଟି ଥମାସ। ଆଚ୍ଛା, ଧର୍ମେନ୍ଦ୍ରଙ୍କୁ ହିମେନ୍ ବୋଲି କୁହନ୍ତି, ମୁଁ କହିଛି ଅବିଚୁଆରିରେ। ଆଚ୍ଛା, ଯେମିତିକି କେଟି ଥମାସ ଗଲେ, ସେଭଳିଆ ମନେ ରଖିଥିବେ ଏନ୍ ରଞ୍ଜନ, ବୁଝିଲେ କି ନାଇଁ? ତାଙ୍କୁ ଆର୍ଟ କ୍ଷେତ୍ରରେ ମିଳିଛି। ଯେମିତିକି କେଟି ଥମାସଙ୍କୁ ପବ୍ଲିକ ଏଫଆଇଆର ମିଳିଛି। ଏ କଣ ପାଇଁ ସବୁ ମିଳିଛି ବି ପଡେ ପରୀକ୍ଷାରେ। ଧର୍ମେନ୍ଦ୍ର ଦେଓଲ କାହିଁକି ମିଳିଛି ନା ଇଏ ବି ଆର୍ଟ କ୍ଷେତ୍ରରେ ମିଳିଛି, ମନେ ରଖିଥିବେ। ସେଇଭଳିଆ ଚତୁର୍ଥ ନମ୍ବର ମନେ ରଖନ୍ତୁ ୟାର, ପି ନାରାୟଣ, ନାରାୟଣ, ପି ନାରାୟଣଙ୍କୁ କାହିଁକି ମିଳିଛି ନା ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ମିଳିଛି। ଆଉ ଜଣେ ଶୁଣନ୍ତୁ ନା ଭିଏସ୍ ୟାର ଅଚ୍ୟୁତାନନ୍ଦନ, VS Achuthanandan public affair ପାଇଁ ବି ମିଳିଛି, ପବ୍ଲିକ ଏଫେୟାର। ତ ଏଇ ପାଞ୍ଚ ଜଣ ମନେ ରଖନ୍ତୁ, ଆଉ ଯଦି ଡିଟେଲ ଚାହୁଁଛନ୍ତି ବି ଦେଖିଦେବେ। ହେଲା, କ୍ଲିୟର? ଦେଖନ୍ତୁ, who was named Para Archer of the Year Award 2025 by World Archery? World Archery କାହାଙ୍କୁ ବାଛିଛି Para Athlete of the Year named? Who named Para Archer of the Year by World Archery? ଆଚ୍ଛା, କାହାଙ୍କୁ ବାଛି କହିଲେ ନା ଶୀତଲ ଦେବୀଙ୍କୁ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ମାତ୍ର 19 ବର୍ଷ, 19 ଇୟର ଓଲ୍ଡ। ଇଏ କୋଉଠୁ ବିଲଙ୍ଗସ୍ କରନ୍ତି ନା ଜାମ୍ମୁ କାଶ୍ମୀରକୁ ବିଲଙ୍ଗସ୍ କରନ୍ତି। ବଡ଼ ଫେମସ୍ ପର୍ସନାଲିଟି ୟାର। ଇଏ ହେଉଛନ୍ତି ଫାର୍ଷ୍ଟ ଫିମେଲ ଆର୍ଚର। କ'ଣ କୋଉ ହିସାବରେ ଫାର୍ଷ୍ଟ ନା ୱିଦାଉଟ୍ ଆର୍ମସ, ହାତ ନାହିଁ, ଫିର ବି ତୀର ପୁରା ଏକଦମ ମାନେ ସବୁଠୁ ସଠିକରେ ଯୋଉ ତୀର ମାରନ୍ତିନି ଆର୍ଚେରୀ, ତା ଦେହରେ ପୁରା ଏକଦମ ଟପ୍ କ୍ଲାସ୍ ୱିନ୍ କରିଛନ୍ତି ଗୋଲ୍ଡ ମେଡାଲ। ହେଲା କି ନାଇଁ? ତେଣୁ ଇଏ first female archer without arms to win a gold medal। ବୁଝିଲେ କି ନାଇଁ? କୋଉଠି କହିଲେ ନା at World Para Archery, World Para Archery। ଏଇସବୁ ପର୍ସନାଲିଟିଙ୍କ ପାଖରୁ ନା ବହୁତ କିଛି ଜିନିଷ ଶିଖିବାର ଅଛି। ଚାମ୍ପିଅନସିପ, ହାତ ନାହିଁ ଡିଅର, ଫିର ବି ପାରା ଆର୍ଚରୀର ଗୋଲ୍ଡ ମେଡାଲିଷ୍ଟ। ଭାବିଲେ ଥରେ, ଭାବିକି ତ ଦେଖନ୍ତୁ। ଗୋଡ଼ ନାହିଁ, ବଚେନ୍ଦ୍ର ପଲ ମାଉଣ୍ଟ ଏଭରେଷ୍ଟ ଚଢିଗଲେ, ଗୋଡ଼ ନାହିଁ, ପ୍ରୋସ୍ଥେସିସ୍ ଯୋଉ ଲୋକ ମାନେ ଏଇ ଯୋଉ ଗୋଡ଼ ଲଗେଇକି, ମାନେ ଯୋଉ ଆର୍ଟିଫିସିଆଲ ଗୋଡ଼ ଲଗେଇକି ଚଢିଗଲେ। ତେଣୁ ଜୁନୁନ ଦରକାର ୟାର, ସବୁ କିଛି ସମ୍ଭବ। ଦେଖନ୍ତୁ, who received Life Time Achievement Award at IFFD 2026 in New Delhi? New ଦିଲ୍ଲୀରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କୋଉଠି ନା IFFD ଠାରେ କାହାଙ୍କୁ ମିଳିଛି? ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାଙ୍କୁ ମିଳିଛି ମତେ କୁହନ୍ତୁ। ହେଲା ତ ଚାରିଟା ଅପସନ ଅଛି। ଚିରଞ୍ଜୀବ ନୁହନ୍ତି। ଅପସନ ନମ୍ବର ବି ନନ୍ଦମୁରୀ ବାଲକ୍ରିଷ୍ଣନ। ଜାଣିଥିବେ ଯୋଉ ଟିକେ ମାନେ କଣ କହିଲେ ଜାଣିଥିବେ ୟାର, ମାରିକି ନହେଲେ ଦେଖନ୍ତୁ ନେଟ୍ର ସମସ୍ତେ ତାଙ୍କ ବାଲାକୃଷ୍ଣ ଯୋଉ ହିରୋ ଯୋଉ, ହେଲା କି ନା? ବୟସ ହେଇଗଲାଣି, ବାକି ହିରୋ ରୋଲ କରନ୍ତି, ଜାଣିଥିବେ। ତାଙ୍କୁ ବି ମିଳିଛି। ଇଭେନ ଜାଣିଥିବେ ଯୋଉ ଲେଜେଣ୍ଡାରୀ ଆକ୍ଟ୍ରେସ ଶର୍ମିଲାଙ୍କୁ ମିଳିଛି। ହେଲା, ଇଏ ହଉଥିଲା କୋଉଠି କହିଲେ ଏଇ ଯୋଉ ଦିଲ୍ଲୀର ଭାରତ ମଣ୍ଡପମ ଠାରେ, held at Bharat Mandapam, Bharat Mandapam. Clear? ହଁ, ଭଲ ଲାଗୁଛି ତ? ଆରେ ଭଲ ଲାଗିବନି କାହିଁକି ମତେ କହିଲେ ଏଇ question. Who received Women Empowerment Trailblazer Award 2026? ହେଲା କି ଯୋଉ ବ୍ରିକ୍ସ ସମିଟରେ କାହାଙ୍କୁ UN Women Trailblazer Award କାହାଙ୍କୁ ମିଳିଛି? ବୁଝିପାରିଲେ? କାହାକୁ ମିଳିଛି କହିଲେ ଇଙ୍କୁ ମିଳିଛି। ଇଏ ଟ୍ରେଲ ବ୍ଲେଜର ଆୱାର୍ଡ ପାଇଛନ୍ତି। ଇଏ କିଏ ନା ଇଏ ହଉଛନ୍ତି କଳ୍ପନା ସୋରେନ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ହଉଥିଲା କୋଉଠି ସମିଟଟା ନା ଏ ସମିଟ ହଉଥିଲା held at New Delhi, held in New Delhi, ନୂଆଦିଲ୍ଲୀରେ ହଉଥିଲା ଡିୟର। କ୍ଲିୟର? ଚାଲନ୍ତୁ। Which bank won national award at Swayam Sahayaka, sorry, SHG Bank Linkage 2024-25? ଏବେ ରିପୋର୍ଟ ଆସିଥିଲା। ତେଣୁ ମତେ କୁହନ୍ତୁ କୋଉ ବ୍ୟାଙ୍କ ନ୍ୟାସନାଲ ଆୱାର୍ଡ ପାଇଛି SHG bank linkage 2024-25 ପାଇଁ? ନା ମନେ ରଖିଥିବେ, କର୍ଣ୍ଣାଟକ ଗ୍ରାମୀଣ ବ୍ୟାଙ୍କ ପାଇଛି। ହେଲା କି ନାଇଁ? କେବେ ଆୱାର୍ଡ ଦିଆହେଲା ତ ଭାବିବେନି 24-25 ମାନେ ବହୁ ପୁରୁଣା ଆୱାର୍ଡ। ନା, ଏଇ ମାର୍ଚ୍ଚ 26 ତାରିଖ ଦିନ ଦିଆହେଲା, ମାର୍ଚ୍ଚ ମାସ ଦିଆହେଲା ଏଇ 2024। ମନେ ରଖିଥିବେ। ହେଲା, ଏଇ ଆୱାର୍ଡକୁ ପ୍ରେଜେଣ୍ଟ କିଏ କଲେ ନା ପ୍ରେଜେଣ୍ଟେଡ ବାଇ ଶିବରାଜ ସିଂ ଚୌହାନ, ଶିବରାଜ ସିଂ ଚୌହାନ। ହେଲା, କ୍ଲିୟର? ଜଲ୍ଦି ଜଲ୍ଦି ଏଥିପାଇଁ ମାନେ କମ୍ପ୍ଲିଟ କରି କରି ଯାଉଛି, କାରଣ ବହୁତ କ୍ୱେଶ୍ଚନ ଅଛି। ହୁ ରିସିଭ୍ଡ, କାରଣ ଏଇ କ୍ୱେଶ୍ଚନକୁ ଛାଡ଼ି ପାରିବେ? ଭାବିଲେ କୋଉ କ୍ୱେଶ୍ଚନଟାକୁ ଛାଡ଼ିଦେବେ? Who received Women Empowerment Award at UK House of Commons 2026? କିଏ କୋଉ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ ପାଇଛନ୍ତି? କିଏ ରିସିଭ୍ କଲେ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ କୋଉଠି ନା ୟୁକେ ହାଉସ୍ ଅଫ କମନ୍ସ ରୁ। ୟୁକେ ହାଉସ୍ ଅଫ କମନ୍ସ ଏଠାରେ ଆୱାର୍ଡ ଦିଆହଉଥିଲା। ଆୱାର୍ଡ ପାଇଲେ କିଏ ମତେ କୁହନ୍ତୁ? ହୁ ରିସିଭ୍ଡ? ମନେ ରଖିଥିବେ, ରିତୁପର୍ଣ୍ଣା ସେନ ଗୁପ୍ତା ପାଇଛନ୍ତି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ? ଚାଲନ୍ତୁ, ଗ୍ଲୋ ଓମେନ୍ CIC କୁ ଅର୍ଗାନାଇଜ କରୁଥିଲା, ବାକି ଦରକାର ନାହିଁ ଏତେ ଡିଟେଲ୍ସରେ। Who become the youngest winner of Stockholm Water Prize 2026? ମାରିବେ ଷ୍ଟାର ଷ୍ଟାର ୟାର, ସବୁ ମାରିବେ। କିଏ ମତେ କୁହନ୍ତୁ ୟଙ୍ଗେଷ୍ଟ ୱିନର, ୟଙ୍ଗେଷ୍ଟ ସବୁଠୁ ସାନ ପାଇଛନ୍ତି Stockholm water prize 2026 award. Clear? ହଁ, ରାଜେନ୍ଦ୍ର ସିଂ ଜମା ନୁହନ୍ତି। ଅପସନ ନମ୍ବର ବି ମନେ ରଖିଥିବେ, ମଦାନୀ, କେ ମଦାନୀ ବୋଲି ମନେ ରଖନ୍ତୁ। ହେଲା, ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ତ ଚାଲନ୍ତୁ ଏଠି। ହଁ, ଏଠି ମୁଁ ଏଇଆ କହିପାରନ୍ତି ଯେ ଡିରେକ୍ଟର ହେଉଛନ୍ତି UNU INWEH ର ଇଏ ଡିରେକ୍ଟର। ତ UNIU, ଦେଖନ୍ତୁ, ଇଏ କୋଉଥିରେ ଡିରେକ୍ଟର ଅଛନ୍ତି କହିଲେ ନା ଇଏ ଡିରେକ୍ଟର ଅଫ UNUINWEH ର ଡିରେକ୍ଟର ଇଏ। କ୍ଲିୟର? ହଁ, ମତେ ଜଣେଇବେ ୟା ଫୁଲ ଫର୍ମ କ'ଣ। କ୍ୱେଶ୍ଚନ ହଉଛି, who received Kiss Humanitarian Award 2025? କିସ୍ ହ୍ୟୁମାନିଟେରିଆନ ଆୱାର୍ଡ ରିସେଣ୍ଟଲି ପାଇଛନ୍ତି କିଏ? ଆମ ଓଡ଼ିଶାକୁ ଆସିଥିଲେ ରିସେଣ୍ଟଲି, ଜାଣିଥିବେ, ସବୁ ନ୍ୟୁଜରେ କଭର ହେଇଛି। ତ କିଏ କହିଲେ? ନୀତା ଅମ୍ବାନୀ। ନୀତା ଅମ୍ବାନୀକୁ ଅନ୍ ଏଇ ମାର୍ଚ୍ଚ ମାସ 16 ତାରିଖ 2026ରେ ତାଙ୍କୁ ଆୱାର୍ଡ ମିଳିଛି। କ'ଣ ନା କିସ୍ ହ୍ୟୁମାନିଟେରିଆନ ଆୱାର୍ଡ। କୋଉଠି ମିଳିଲା ନା ଏଟ୍ ଭୁବନେଶ୍ୱର, ଏଟ୍ BBSR, Bhubaneswar ଠାରେ ଦିଆହେଲା ଆୱାର୍ଡ। ଆୱାର୍ଡ ଦେଲେ କିଏ ନା ପ୍ରେଜେଣ୍ଟେଡ ବାଇ କିସ୍ ଆଣ୍ଡ କିଟ୍ ର founder, presented by Doctor Achyuta Samanta. Doctor Achyuta Samanta award ଦେଇଛନ୍ତି ନୀତା ଅମ୍ବାନୀକୁ ମାର୍ଚ୍ଚ ମାସ 16 ତାରିଖ 2026ରେ। Which Indian animated short film won Best Director Award at NYSF SAF 2026? ମତେ କୁହନ୍ତୁ କାହାଙ୍କୁ ମିଳିଛି NYSAF ଠାରେ ବେଷ୍ଟ ଡିରେକ୍ଟର ଆୱାର୍ଡ, କୋଉ ସର୍ଟ ଫିଲ୍ମକୁ ମିଳିଛି? କ୍ଲିୟର? ମନେ ରଖିଥିବେ ଚିମି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ହେଲା କି ନାଇଁ? ତ ମନକୁ ଆସିବ, ସାର୍ ଇଏ କ'ଣ? ମୁଁ କହିବି ଇଏ ଗୋଟେ ଦିଆଯାଇଥିଲି, ଏଠି ଏ ଆୱାର୍ଡଟା ଦିଆହେଇଛି, Best Director Award at NYSAF। ତେଣୁ ୟାର ଫୁଲ ଫର୍ମ ବି ଜାଣି ରଖିଥାନ୍ତୁ ଯେ ଇଏ ହେଉଛି New York Short, S for Short, Animation, A for Animation Festival. New York Short Animation Festival ଠାରେ କାହାକୁ ମିଳିଛି ବେଷ୍ଟ ଡିରେକ୍ଟର ଆୱାର୍ଡ? ମାନେ କୋଉ ଫିଲ୍ମକୁ ମିଳିଛି ବେଷ୍ଟ ଡିରେକ୍ଟର ଆୱାର୍ଡ ନା ଚିମିକୁ ମିଳିଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ହଁ, ଯଦି ପଡ଼େ ଏଇ ଯୋଉ ଚିମି ମୁଭିର ଡିରେକ୍ଟର କିଏ ନା କହିବେ ସାର୍ ଡକ୍ଟର ପାର୍ଥ ସାରଥୀ ମହାନ୍ତ, ଡକ୍ଟର ପାର୍ଥ ସାରଥୀ ମହାନ୍ତ। ଦେଖନ୍ତୁ, who won the Jnanpith Award 2025? Jnanpith award 2025ରେ କିଏ ପାଇଛନ୍ତି? ତ ମନେ ରଖିଥିବେ ତାଙ୍କ ନାଁ। ଚାରିଟା ଅପସନ ଅଛି, ଗୋଟିଏ ଅପସନ ବାଛିବାକୁ ପଡିବ। ସିଏ ହେଉଛନ୍ତି ବୈରାମୁଥୁ। ଇଏ ହେଉଛନ୍ତି ବୈରାମୁଥୁ, ଯିଏକି ଜ୍ଞାନପୀଠ ଆୱାର୍ଡ 2025ରେ ତାଙ୍କୁ ଦିଆହେଇଛି। ଇଏ ଜଣେ କ'ଣ ନା ବୈରାମୁଥୁ କ'ଣ? ଇଏ ଜଣେ ହେଉଛନ୍ତି ତାମିଲ ଲିରିସିଷ୍ଟ, ପୋଏଟ ଏଣ୍ଡ ନୋଭେଲିଷ୍ଟ। ବୁଝିଲେ କି ନାଇଁ? ତାମିଲ ଲିରିସିଷ୍ଟ, ପୋଏଟ ଆଣ୍ଡ ନୋଭେଲିଷ୍ଟ, ଇଏ ଜାଣିଥିବେ ଆର୍ ବୈରାମୁଥୁ। ଆଚ୍ଛା, ଜ୍ଞାନପୀଠ ଆୱାର୍ଡ ତ ଜାଣିଥିବେ, 1961ରେ ଇନଷ୍ଟିଚ୍ୟୁଟେଡ ହେଇଥିଲା, ଇନଷ୍ଟିଟ୍ୟୁଟେଡ। କ୍ଲିୟର? ଆଚ୍ଛା, ଏ କେତେତମ ଜ୍ଞାନପୀଠ ଆୱାର୍ଡ ପାଇଲେ ରେ ନା 60th Jnanpith Award, 60th Jnanpith Award. Clear? ବୁଝିହେଲା ନା ନାଇଁ? ଯିବା ନେକ୍ସଟ କୁ, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି, how many Indian language were covered under the Sahitya Akademi Award 2025? Sahitya Akademi award 2025 ସରିଯାଇଛି ଦିଆ, ଏଇ ରିସେଣ୍ଟଲି ଦିଆହେଲା। ତ ମତେ କୁହନ୍ତୁ କେତେଟା ଲାଙ୍ଗୁଏଜର ସାହିତ୍ୟ ଏକାଡେମୀ ଆୱାର୍ଡ ରିସେଣ୍ଟଲି ଦିଆହେଲା? ତ ମନେ ରଖିଥିବେ 24ଟା ଲାଙ୍ଗୁଏଜରେ। ଏକ ତ ଏଇଟ୍ ସିଡ୍ୟୁଲର 22ଟା ଲାଙ୍ଗୁଏଜ ଅଛି, ସେ 22ଟା ଲାଙ୍ଗୁଏଜ ପ୍ଲସ୍ ଇଂଲିଶର ଦିଆଯାଏ, ପ୍ଲସ୍ ରାଜସ୍ଥାନୀରେ, ରାଜସ୍ଥାନୀ। ତେଣୁ କେତେଟା ହେଲା? 24ଟା ନା? 22ଟା ପ୍ଲସ୍ 2, 24ଟା ଲାଙ୍ଗୁଏଜ ଟୋଟାଲ ଦିଆଯାଏ, ଦିଆହେଲା ଏଥର। ତ ଏଥିରୁ ହିନ୍ଦୀ ମନେ ରଖିବେ ଆଉ ଇଂଲିଶ ମନେ ରଖିବେ କାହାକୁ ମିଳିଛି, ଆଉ ଆମ ଓଡ଼ିଆ ମନେ ରଖିବେ କାହାକୁ ମିଳିଛି। କ୍ଲିୟର? ବୁଝିପାରିଲେ କି ନାଇଁ? ଜ୍ଞାନପୀଠ ଆୱାର୍ଡ କୋଉ କୋଉ ମାନଙ୍କୁ ମିଳିଛି? ହିନ୍ଦୀର ମିଳିଛି କାହାକୁ ନା ମମତା କାଲିଆ। ମମତା କାଲିଆଙ୍କୁ ମିଳିଛି। କ'ଣ ପାଇଁ ନା ଫର୍ ଜିତେ ଜି, ଜିତେ ଜି, ତାଙ୍କର ଜିତେ ଜି ପାଇଁ ଲେଖା ପାଇଁ ତାଙ୍କୁ ମିଳିଛି କ'ଣ ନା ମମତା କାଲିଆଙ୍କୁ ହିନ୍ଦୀର ସାହିତ୍ୟ ଏକାଡେମୀ ଆୱାର୍ଡ। ଆଚ୍ଛା, ଇଂଲିଶର କାହାକୁ ମିଳିଛି ନା ଇଂଲିଶର ମିଳିଛି ନବଜିତଙ୍କୁ, ନବତେଜ ସରନା। ନବତେଜ ସରନାଙ୍କୁ ଇଂଲିଶର ମିଳିଛି। କ'ଣ ପାଇଁ ନା ଫର୍ କ୍ରିମସନ୍ ସ୍ପ୍ରିଲ୍। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ଓଡ଼ିଆ ଲାଙ୍ଗୁଏଜରେ କାହାକୁ ମିଳିଛି ନା ଗିରିଜା। ମୁଁ ଓଡ଼ିଆ କରେଣ୍ଟ ଆଫେୟାର କହିଥିଲି ଏଙ୍କ ନାଁ, ଗିରିଜା କୁମାର ବଲିୟାର ସିଂ, ବଲିୟାର ସିଂ, ଗିରିଜା କୁମାର ବଲିୟାର ସିଂଙ୍କୁ ମିଳିଛି। କ'ଣ ପାଇଁ ନା ପାଦ ପର୍ଣ୍ଣ, ପାଦ ପର୍ବ ନା ପର୍ଣ୍ଣା, ଦେଖିଦେବେ ଟିକେ, ମୋର ଯେତିକି ମନେ ପଡୁଛି ପାଦପର୍ଣ୍ଣା। କ୍ଲିୟର? ବୁଝିଲେ କି ନାଇଁ? ପାଦପର୍ଣ୍ଣା ପାଇଁ ମିଳିଛି। ଟିକେ ହାଲକା ଦେଖିଦେବେ, ପାଦପର୍ଣ୍ଣା କି ମାନେ ମନେ ପଡୁନି ଆକ୍ଚୁଆଲି। ହଁ, ଏଇ ପାଇଁ ହିଁ ମିଳିଛି। କ୍ଲିୟର? ବୁଝିପାରିଲେ କି ନାଇଁ? ଚାଲ ଦେଖିଲେ, କ୍ୱେଶ୍ଚନ ହଉଛି, who won Mark Leighton History Prize 2026? Mark Leighton History Prize 2026ରେ କାହାଙ୍କୁ ମିଳିଛି ନା ସିଏ ହଉଛନ୍ତି ୱିଲିୟମ। ବୁଝିହେଲା? ବୁଝିପାରୁଛ ନା ନାଇଁ? ଯିବା ନେକ୍ସଟକୁ। ହଁ, ଚାଲନ୍ତୁ। ଆକ୍ଚୁଆଲି ତାଙ୍କର ମାନେ ଯୋଉ ଇଣ୍ଡିଆର ଯୋଉ ଏନସିଏଣ୍ଟ ଗ୍ଲୋବାଲ ଇନଫ୍ଲୁଏନ୍ସ ରହିଛି, ତାରି ଉପରେ ସେ ଏକ୍ସପ୍ଲୋର କରିଛନ୍ତି। ତ ସେଥିପାଇଁ ତାଙ୍କର ଏଇ କାମ ପାଇଁ ହିଁ ମିଳିଛି ମାର୍କ ଲେଟନ ହିଷ୍ଟ୍ରି ପ୍ରାଇଜ 2026, ୱିଲିୟମ ଏଙ୍କୁ ହିଁ ମିଳିଛି। ହେଲା, ଚାଲନ୍ତୁ। କ୍ୱେଶ୍ଚନ ହଉଛି, which Indian film was shortlisted for best international feature film at Oscar 2026? Oscar 2026ରେ କୋଉ ଫିଲ୍ମକୁ ସର୍ଟଲିଷ୍ଟେଡ୍ କରାହେଇଥିଲା ମତେ କୁହନ୍ତୁ। ତ କହିବେ, ସାର୍, ଏଇ ତ ସରିଗଲାଣି। ମନେ ରଖିଥାନ୍ତୁ, ସର୍ଟଲିଷ୍ଟେଡ୍ କୋଉ କରାହେଇଥିଲା ନା ହୋମି ବାଉଣ୍ଡକୁ କରାହେଇଥିଲା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ହେଲା। ଆଚ୍ଛା, ୟାର ଡିରେକ୍ଟର କିଏ ନା ଯେହେତୁ ସର୍ଟଲିଷ୍ଟେଡ୍ କରାହେଇଥିଲା ଓସ୍କାର ପାଇଁ, ତେଣୁ ମନେ ରଖିଥିବେ ଡିରେକ୍ଟର। ଡିରେକ୍ଟର ହଉଛନ୍ତି ଆମର ନୀରଜ ଭାଇ, ନୀରଜ ଭଗବାନ। ହେଲା, କ୍ଲିୟର? ଆଚ୍ଛା, ଚାଲନ୍ତୁ। ଆଚ୍ଛା, ମାନେ ସର୍ଟଲିଷ୍ଟେଡ୍ କରାହେଇଥିଲା ବୋଲି ମନେ ରଖିଥିବେ। How many awards the film One Battle After Another won the 98th Academy Award 2026? 98 Academy award, ସେଇ ଓସ୍କାର ଆୱାର୍ଡ କି ଏକାଡେମୀ ଆୱାର୍ଡ ବୋଲି ବି ଅଲଗା ନାଁରେ କହନ୍ତି, ଓସ୍କାର ଆୱାର୍ଡ। କ୍ଲିୟର? ମତେ କୁହନ୍ତୁ, One Battle After Another movie ତ ପାଇଛି ବେଷ୍ଟ ଫିଲ୍ମ ଆୱାର୍ଡ, ସିଏ how many awards of the film, ଏଇ ଆୱାର୍ଡଟା କେତେଟା ଆୱାର୍ଡ ଟୋଟାଲ ପାଇଛି? ଓସ୍କାର ଆୱାର୍ଡ କେତେଟା ଆୱାର୍ଡ ପାଇଛି? ମନେ ରଖିଥିବେ, ବହୁତ ଆୱାର୍ଡ ପାଇଛି, ଛଅ ଛଅଟା ଆୱାର୍ଡ ପାଇଛି। କ୍ଲିୟର? ହଁ, ଏକୁ ବି କୁହନ୍ତି, ଏକୁ ହିଁ କୁହନ୍ତି ଏକାଡେମୀ ଆୱାର୍ଡ, ଏକୁ ହିଁ କୁହନ୍ତି ଓସ୍କାର ଆୱାର୍ଡ। ବୁଝିଲେ କି ନାଇଁ? 1929 ମସିହାରୁ ଷ୍ଟାର୍ଟ ହେଇଗଲାଣି ଦିଆହବା। ସେ କଥା ନୁହେଁ, ଖାଲି ମନେ ରଖନ୍ତୁ, ବେଷ୍ଟ ଫିଲ୍ମ ପରୀକ୍ଷାରେ ପଡ଼ିବ ଯେ ବେଷ୍ଟ ଫିଲ୍ମ ଆୱାର୍ଡ ଓସ୍କାରରେ ଏଥର ଯୋଉ ଓସ୍କାରରେ କିଏ ପାଇଛି ନା ଗୋଟେ ବେଟଲ ଆଫ୍ଟର ଆଉ ଗୋଟେ ବେଟଲ, ବେଟଲ ଆଫ୍ଟର ଏନାଦର, ମନେ ରଖିଥିବେ। ହେଲା, କ୍ଲିୟର? ଆଚ୍ଛା, ବେଷ୍ଟ ଆକ୍ଟ୍ରେସ ଆୱାର୍ଡ କିଏ ପାଇଛନ୍ତି? ଆଗେ ଆକ୍ଟର କହିବା। ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଛନ୍ତି କୁହନ୍ତୁ ନା କହିବେ ସାର୍ ମାଇକେଲ ବି ଜୋର୍ଡାନ ପାଇଛନ୍ତି। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ ଆୱାର୍ଡ କିଏ ପାଇଛନ୍ତି କହିଲେ କୁହନ୍ତୁ ସାଙ୍ଗରେ। ଜେସି କର୍ଣ୍ଣି ବେଶୀ ଭର୍ଣ୍ଣି, ଜେସି ବୋକଲେ। ହେଲା, ବୁଝିଗଲା? ଚାଲ। ଆଚ୍ଛା, ଧ୍ୱନି ସ୍ପନ୍ଦନ, ବୁଝିପାରିଲେ କି ନାଇଁ? ଧ୍ୱନି ସ୍ପନ୍ଦନ is design mainly to help, କୋଉମାନଙ୍କୁ ହେଲ୍ପ କରିବା ପାଇଁ ଧ୍ୱନି ସ୍ପନ୍ଦନ ଡିଜାଇନ କରାହେଇଛି? ଏଇ କ୍ୱେଶ୍ଚନଟା ଅଲଗା ୱେରେ ବି ପଡିପାରିବ। ଆଗେ ଆନ୍ସର ଶୁଣନ୍ତୁ, ଭିଜୁଆଲି ଇମ୍ପେୟାର୍ଡ ପର୍ସନକୁ ହେଲ୍ପ କରିବା ପାଇଁ ଧ୍ୱନି ସ୍ପନ୍ଦନ ଡିଜାଇନ କରାହେଇଛି। ବୁଝିଲେ କି ନାଇଁ? ଆଚ୍ଛା, କଣ ନା ଯୋଉ ପ୍ୟାସେଞ୍ଜର ମାନେ ରହିଲେ, ଯୋଉମାନେ ଧର ମାନେ ଭିଜୁଆଲି ଇମ୍ପେୟାର୍ଡ, ଦେଖିପାରୁନାହାନ୍ତି, ତ ସେମାନେ ରୋଡ କେମିତି ପାର ହେବେ? ସେମାନେ ଯୋଉ ବସରେ ଯିବାକୁ ଚାହୁଁଛନ୍ତି, ଯୋଉଠୁ ଯୋଉଠିକି ଯିବେ କେମିତି? ସେ ଜାଣିବେ କେମିତି କୋଉ ବସଟା କୋଉଠିକି ଯାଉଛି? ତ ସେଇ ତାଙ୍କୁ ହିଁ ସାହାଯ୍ୟ କରିବା ପାଇଁ ଧ୍ୱନି ସ୍ପନ୍ଦନ ଡିଜାଇନ କରାହେଇଛି। କ୍ୱେଶ୍ଚନ ଏମିତି ବି ପଡିପାରିବ, ନହେଲେ ପଡିବ ତ ଶୁଣ, ନହେଲେ ପଡିବ ଶୁଣ। କଣ ପଡିବ କହିଲେ ନା ଦୁଇ ଧ୍ୱନି ସ୍ପନ୍ଦନ ପାଇଁ KSRTC, ବୁଝିଲେ କି ନାଇଁ? ଯୋଉଟା କର୍ଣ୍ଣାଟକ ବେଷ୍ଟ ରୋଡ ଯୋଉ ଟ୍ରାନ୍ସପୋର୍ଟ, ତାକୁ ମିଳିଛି ଏଇ ଆୱାର୍ଡଟା। ୱିନ୍ସ ଏଇଥିପାଇଁ wins national award, national award. Clear? ତ କର୍ଣ୍ଣାଟକର KSRTC, ଯେମିତି ଆମର OSRTC ହେଲା କି ନାହିଁ, ସେଭଳିଆ ତାଙ୍କର KSRTC, ତାକୁ ମିଳିଛି କଣ ନା ନ୍ୟାସନାଲ ଆୱାର୍ଡ। କଣ ପାଇଁ ନା ଧ୍ୱନି ସ୍ପନ୍ଦନ ଡିଜାଇନ ପାଇଁ, ଯୋଉଟା କି ମାନେ ଭିଜୁଆଲ ଇମ୍ପେୟାର୍ଡ ପର୍ସନକୁ ହେଲ୍ପ କରୁଛି, ତ ସେଥିପାଇଁ ତାଙ୍କୁ ମିଳିଛି। କ୍ଲିୟର? ବୁଝିପାରିଲେ କି ନାହିଁ? ଏଠି ଦେଖନ୍ତୁ ନା, ମୁଁ ଏକାଡେମୀ ଆୱାର୍ଡ, ଅସ୍କାର ଆୱାର୍ଡ ବହୁତ ଡିଟେଲରେ ସାରିଛି ଟିକେ, ତାକୁ ଆପଣ ଦେଖିଦେବେ। ନହେଲେ ମୁଁ ଖାଲି ଗୋଟିଏ ଗୋଟିଏ କ୍ୱେଶ୍ଚନ ବହୁତ କିଛି ଜିନିଷ ବି ମାନେ ସମ୍ଭବ ନୁହେଁ ନା କହିବା ହିସାବରେ ବସିକି ପୁରା ଅସ୍କାର ଆୱାର୍ଡ ବିଷୟରେ। ଦେଖନ୍ତୁ, ବେଷ୍ଟ ଆନିମେଟେଡ ଫିଚର ଫିଲ୍ମ କିଏ ନା ଯୋଉ କେ ପପ୍ ଡେମନ, ଏଇସବୁ ଜିନିଷ ମୁଁ କହିଛି। ଏକାଡେମୀ ଆୱାର୍ଡ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ ବା ଓସ୍କାର ଆୱାର୍ଡ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରିଯିବ, ତାକୁ ଦେଖି ଦେଇକି ଯିବେ। ଦେଖନ୍ତୁ, ନା, ଓଭରାଲି ତ ମୁଁ ଆଜି ସାରୁଛି। Who will receive Meta Lifetime Achievement Award 2026? Meta Lifetime Award 2026ର କାହାକୁ ମିଳିଛି କୁହନ୍ତୁ। ମେଟା, ମେଟା କ'ଣ କହିଲେ? କ'ଣ ମେଟା ହଉଛି ମହିନ୍ଦ୍ରା। ଯେମିତି ପେଟା, ସେଭଳିଆ ମେଟା। ଇଏ ଅଲଗା, ପେଟା ଅଲଗା, ଇଏ ମେଟା ଅଲଗା। Mahindra Excellence in Theatre Award, Theatre Award, Meta Award। ମତେ କୁହନ୍ତୁ, କିଏ ରିସିଭ୍ କରୁଛି Meta Life Time Achievement Award 2026ର? ତ ମନେ ରଖିଥିବେ, ଅନମୋଲ ପାଲେକରଙ୍କୁ ମିଳିଛି। ଏ ଅନମୋଲ ପାଲେକର କିଏ ନା, ଏଇ ଜଣେ ହଉଛନ୍ତି ଆକ୍ଟର, ଏଇ ଜଣେ ହଉଛନ୍ତି ଡିରେକ୍ଟର, ଏଇ ଜଣେ ହଉଛନ୍ତି ପ୍ରଡ୍ୟୁସର। ବୁଝିହେଲା କି ନାଇଁ? ଆଚ୍ଛା, ଇଏ ହଉଥିଲା କୋଉଠି? ଯୋଉଠି ଅନମୋଲ ପାଲେକରଙ୍କୁ ମିଳିଲା award, Meta Life Time Achievement Award ଦିଆ ହଉଥିଲା କୋଉଠି ନା held at New Delhi, held at New Delhi, New Delhi. Clear? ବୁଝିପାରୁଛନ୍ତି ନା ନାଇଁ? ହଁ, ଏଇଟା 21ତମ ଏଡିସନ ହଉଥିଲା। ଯଦି ଜାଣିବାକୁ ଚାହୁଁଛନ୍ତି ବି, 21st edition ହଉଥିଲା। ବୁଝିପାରିଲେ? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who won Best Actress Award at the Telangana Gaddar Award? ଜାଣିଥିବେ, ବଡ ଧୁମଧାମରେ ବାହା ହେଇଛନ୍ତି ରିସେଣ୍ଟଲି ଇଏ। ହଁ, ଇଏ କିଏ? National crush Rashmika Mandanna. Option number B ହେଉଛି ରାଇଟ୍ ଅପସନ, ଯାହାଙ୍କୁ ମିଳିଛି Best Actress Award at Telangana Gaddar Award। Telangana Gaddar ଆୱାର୍ଡରେ best actress ମିଳିଛି ରଶ୍ମିକା ମନ୍ଦାନାଙ୍କୁ। ଏ ମୁଭିକୁ ଡିରେକ୍ଟର କିଏ ଥିଲେ ନା ଡିରେକ୍ଟେଡ ବାଇ ରାହୁଲ ରବୀନ୍ଦ୍ରନ। ବୁଝିପାରିଲେ କି ନାଇଁ? ତାପରେ ଦେଖନ୍ତୁ, which airport won ASQ Best Airport at Arrival Award 2025? Clear? ଆଚ୍ଛା, ମନେ ରଖିଥିବେ, କିଏ ନା ମେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକୁ କନଜିକ୍ୟୁଟିଭଲି ସେକେଣ୍ଡ ଟାଇମ୍ ଆୱାର୍ଡ ମିଳିଛି। ସେଥିପାଇଁ ପରୀକ୍ଷାରେ ପଡ଼ିଯିବ ବୋଲି ବାଛିକି ଜାଣିଛି। ଯେହେତୁ ସେକେଣ୍ଡ ଟାଇମ୍ ଜିତି ସାରିଲାଣି ଆୱାର୍ଡ, ଯୋଉଟାକି ASQ Best Airport at Arrival 2025 award, ତ ମନେ ରଖିଥିବେ। ହେଲା, ଚାଲନ୍ତୁ। The zero price reflects India's focus on, zero price reflect India's focus on, କୋଉ ଉପରେ ଇଣ୍ଡିଆ ଫୋକସ୍ କରୁଛି ଜିରୋ ପ୍ରାଇସ୍ରେ? ତ ମନେ ରଖିଥିବେ, climate action and pollution control ଉପରେ। ଦେଖନ୍ତୁ, which Indian film award winner? ଜଲ୍ଦି ସାରିଦେବା ଆଉ କିଛି ସମୟ ଭିତରେ। ହଁ, ଏକଦମ ଲାଷ୍ଟରୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ, ୟାର ଟେଷ୍ଟ କେମିତି ଦେବେ। ଆଉ ଆପଣମାନେ ଏଯାଏଁ ବାକି ଲାଇକ୍ କଲେନି ଟିକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କୁ ଯୋଡ଼ନ୍ତୁ, ଆଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ଗୁରୁଦକ୍ଷିଣା ଆପଣମାନଙ୍କ ପାଇଁ ହେଲା। ଦେଖନ୍ତୁ ନା, ଆରେ ଦେଖରେ, କ୍ୱେଶ୍ଚନ ହଉଛି, which Indian film won BAFTA Children's and Family Film Award 2026? କୁହନ୍ତୁ, କୋଉ ଇଣ୍ଡିଆନ ଫିଲ୍ମ ପାଇଛି BAFTA Children's and Family Award 2026? ତ ମନେ ରଖିଥିବେ, ସିଏ ହେଉଛି ବୁଙ୍ଗ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଥର ଯୋଉ BAFTA, British Academy of Film and Television Art Award, ଯୋଉ ବାଫ୍ଟା ଆୱାର୍ଡ 2026 ଦିଆହେଲା, ଏଇଟା କୋଉ ଏଡିସନ ଥିଲା ବାଫ୍ଟାର? ନା ବାଫ୍ଟାର 979th edition ଥିଲା ବାଫ୍ଟା। ବାଫ୍ଟାର ଫୁଲ ଫର୍ମ ମନେ ରଖିଥିବେ, British Academy of Film and କୁହନ୍ତୁ ଟେଲିଭିଜନ ଆର୍ଟସ, ବାଫ୍ଟା। କ୍ୱେଶ୍ଚନ ଦେଖନ୍ତୁ। ହଁ, ଏ ବୁଙ୍ଗକୁ ମନେ ରଖିଥିବେ। କ'ଣ ବୁଙ୍ଗ ବୁଙ୍ଗ ଦେଖିଲେ। The Earthshot Prize focus on, Earthshot ପ୍ରାଇଜଟା କାହା ଉପରେ ଫୋକସ୍ କରିଥିଲା, ମାନେ କରେ ଆର୍ଥସୁଟ୍ ପ୍ରାଇଜ? ତ ମନେ ରଖିଥିବେ, କ୍ଲାଇମେଟ ଏନଭାୟରମେଣ୍ଟାଲ ସଲ୍ୟୁସନ ଉପରେ, ଯୋଉଥିରେ 1 ମିଲିୟନ ପ୍ରାଇଜ ଦିଆଯାଏ। ବୁଝିଲେ କି ନାଇଁ? ମନେ ରଖିଥିବେ। Which company won FIPI Award 2025 as Oil and Gas Production Company of the Year? ବୁଝିଲା? ଆଚ୍ଛା, କୋଉ କମ୍ପାନୀ ଏଥର ଆୱାର୍ଡ ପାଇଛି? ଫିପି ଆୱାର୍ଡ, ଫିପି, ଫିପି ନୁହେଁ ୟାର, ଫିପି ଆୱାର୍ଡ। ଆରେ ବୁଝିପାରୁଛ ତ? ଶୁଣ, କୋଉ କାହାକୁ ମିଳିଛି କହିଲେ ତ ମନେ ରଖିଥିବେ, Oil India Limited. Option number C ହେଉଛି ରାଇଟ୍ ଅପସନ। କ୍ଲିୟର? ହଁ, ଚାଲନ୍ତୁ। Federation of India Petroleum Authority ଦେଇଛି ଆୱାର୍ଡ। କ୍ୱେଶ୍ଚନ ହେଉଛି, which doctor won Chang Crandall Humanitarian Award? Pronunciation ଦେଖିବେ। ବାକି ମତେ କୁହନ୍ତୁ, ଚାଙ୍ଗ କ୍ରାଣ୍ଡାଲ ହ୍ୟୁମାନିଟେରିଆନ ଆୱାର୍ଡ 2026ରେ କାହାକୁ ମିଳିଲା? ଦି ଜଣଙ୍କୁ ମିଳିଲା। ଏ ଦି ଜଣଙ୍କ ନାଁ ମନେ ରଖିଥିବେ। ଜଣେ ହଉଛନ୍ତି ହରପ୍ରିୟା, ଆଉ ଜଣେ ହଉଛନ୍ତି ଭେଙ୍କଟେଶ। କ୍ଲିୟର? ଆଚ୍ଛା, ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଆଚ୍ଛା, which Indian origin scientist won Crafoord Prize 2026? ଇଏ ଇଣ୍ଡିଆନ ଅରିଜିନ, ଇଣ୍ଡିଆରେ ଏଙ୍କର ଜନ୍ମ। ଇଣ୍ଡିଆନ ଅରିଜିନ ସାଇଣ୍ଟିଷ୍ଟ ୱନ୍ କରିଛନ୍ତି କ'ଣ ନା କ୍ରାଫୋର୍ଡ ପ୍ରାଇଜ 2026। ତ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅପସନ୍ ନମ୍ବର ବି ହେଲା। କ୍ଲିୟର? ଆଚ୍ଛା, ତ ଦିଆ ମାନେ ଏଇ ଆୱାର୍ଡଟା କୋଉ କ୍ଷେତ୍ରରେ ଦିଆଯାଏ କହିଲେ ନା given in geo science ହେଲା। ତ ଆୱାର୍ଡ ଅନର ଉପରେ ଏତିକି କ୍ୱେଶ୍ଚନ ଥିଲା, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ବାରିକି ସେ କଭର କରିଦେଇଛି ଡିଅର। ନିଶ୍ଚିତ ଏତିକି ପଢିକି ଯିବେ ଆପଣମାନେ। ଯୋଉଠି ଯାହା ପାଖରୁ ପଢୁଛନ୍ତି ପଢନ୍ତୁ, କିନ୍ତୁ ଆଟଲିଷ୍ଟ ମୁଁ ଯୋଉ କ୍ଲାସ୍ କରୁଛି ଛାଡ଼ିକି ଯିବେନି। କାରଣ କେବଳ ମୁଁ କଣ୍ଟେଣ୍ଟର ବିଶ୍ୱାସ ରଖେ ଆଉ କେବଳ କଣ୍ଟେଣ୍ଟ ଡିସ୍କସନ୍ କରେ। ତ ମନ ଦେଇକି ପଢୁଥିବେ ଆଉ ଅଳ୍ପ ଦିନର କଥା, ଲାଗି ପଡ଼ନ୍ତୁ ଆଉ ଟେଷ୍ଟ ଦିଅନ୍ତୁ। ଏଇ ସବୁ କ୍ୱେଶ୍ଚନରେ ମୁଁ ଟେଷ୍ଟ ଆସନ୍ତୁ କ୍ରିଏଟ୍ କେମିତି କରେଇ ଦଉଛି, କେମିତି ଟେଷ୍ଟ ଦେବେ। ଅବିଚୁଆରିଜ ହେଲା, ଯେମିତିକି ଯେତେ ବି ଛୋଟ ଛୋଟ ଟପିକ୍ ହେଲା, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ହେଲା, ଓଡ଼ିଶା 6 ମାସର କରେଣ୍ଟ ଆଫେୟାର ହେଲା, ସବୁ ଜିନିଷର ଅଲରେଡି ଟେଷ୍ଟ ସହିତ ପିଡିଏଫ୍। ଆଉ ଯେତେ ବି ଓଡ଼ିଶା ଜିକେ ଯାହା ବି କ୍ଲାସ୍ ଯଦି ଚାହୁଁଛନ୍ତି ବି, କେମିତି କ୍ଲାସ୍ କରିବେ, ଟେଷ୍ଟ ଦେବେ, ଆସନ୍ତୁ ବତେଇଦେବି। ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ହେଲା, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେଯାଏଁ ସରିନି ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲର ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।